84ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପରେଡରେ ଉପସ୍ଥିତ ଉପ ଆରକ୍ଷୀ ଅଧୀକ୍ଷକ ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଆରକ୍ଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି, ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ରୂପେ ଜନ୍ମ ଗ୍ରହଣ କରିଥିଲା ଏବଂ ଓଡ଼ିଶା ପୋଲିସର ଫର୍ମେସନ୍ ଡେ ସେଇଦିନଠାରୁ ଆମେ ପାଳନ କରିଆସୁଛୁ। ଆଜିର ଏହି ପବିତ୍ର ଦିବସଟି ଆମ ରାଜ୍ୟରେ ଆନନ୍ଦ ଉଲ୍ଲାସର ସହିତ ଉତ୍କଳ ଦିବସ ରୂପେ ମଧ୍ୟ ପାଳନ କରୁଛୁ।